ମୋ ନାଁ ସଞ୍ଜୀବ କୁମାର ସୁନା, ସମତା ସୈନିକ ଦଳ ରାଜ୍ୟ ଅର୍ଗାନାଇଜର। ଆଉ ଆଜିର ଯେନ୍ଟା ଆପଣ ଜାଣିଥିବେ ଯେ ଅଗଷ୍ଟ 1 ତାରିଖ 2024ରେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଲା, ଆଉ ଯେନ୍ ଜଜମେଣ୍ଟ ଦ୍ୱାରା ପୁରା ଦେଶରେ ଯେତେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଅଛନ୍, ଭୟାବହତା ପଲେଇ ଆସିଲା। Because କାଣା ଥିଲା ସେ ଜଜମେଣ୍ଟରେ? ଜଜମେଣ୍ଟ ଏଇଟା ଥିଲା ଯେ ସିଡ୍ୟୁଲ୍ କାଷ୍ଟ ଆଣ୍ଡ ସିଡ୍ୟୁଲ୍ ଟ୍ରାଇବ୍ରେ ଏଲାଉ କରି ଦିଆଗଲା ସବ୍ କାଟାଗୋରାଇଜେସନ୍ ବା ସବ୍ କ୍ଲାସିଫିକେସନ୍। ମିନ୍ସ ଏଇଟା ହେଉଛି ଯେ କୋଟା ଉପରେ ଭିତରେ ବି କୋଟା ବା ଜାତି ଉପରେ ଉପଜାତି ବନାବାରଟା। ବଟ୍ ଲୋକେ ସାଙ୍ଗେ ସାଙ୍ଗେ 28ଟା ରାଜ୍ୟରେ ଯେତେ ବି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଲୋକ ଅଛନ୍, ଭୟାବହତା ସୃଷ୍ଟି ହେଇଗଲେ ଯେ ଆକ୍ଚୁଆଲି କୋଟା ଭିତରେ କୋଟା କେନ୍ଟା ଆସବା ଆଉ ମାନେ ଗୋଟେ ସବ୍ କାଟାଗୋରାଇଜେସନ୍, ସବ୍ କ୍ଲାସିଫିକେସନ୍ କାଷ୍ଟରେ କେନ୍ତା ରହେବା। ତ କନଫ୍ୟୁଜ୍ ଅଛନ୍, ଟୋଟାଲ ଆମେ କନଫ୍ୟୁଜ୍ ଅଛନ୍ ଯେ ଆକ୍ଚୁଆଲି ଡିସିଜନ୍ କେନ୍ତା ହେବା, କେନ୍ ଜାତି କଟବେ, କେନ୍ ଜାତି ହେବା। ଆଉ ଯେ ବି ଜଜମେଣ୍ଟ ଦେଇଛି ସାର୍ ସୁପ୍ରିମକୋର୍ଟ ଦ୍ୱାରା ଗୋଟେ ଏନ୍ତା ଗୋଟେ ଭର୍ଡିକ୍ଟ ପଏଣ୍ଟ ଆସିଲା, ଯାହାର ଦ୍ୱାରା କି ସବୁ ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ସ ଲୋକ ମାନେ ଏହା ପୁରା କନଫ୍ୟୁଜ୍ ଅଛନ୍ ଯେ କିଏ କଟବା, କିଏ ଯିବା, କାଣା ହେବା। ତ ସେଥିର୍ ଦ୍ୱାରା ନେଇକରି ଆମେ ଦେଖୁନ୍, ଯେବୁରେ ଭାରତ ସ୍ୱାଧୀନ ହେଲାନ, ଆଜିର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ କେତେ କଷ୍ଟ, କେତେ ବର୍ଷର ଗୁଲାମୀ ସହିତ ସଂରକ୍ଷଣ ପାଇପାରିଛନ୍ ଆଉ ସ୍କୁଲ କଲେଜ ଯାଇପାରୁଛନ୍ ଆଉ ପାଠ ପଢ଼ି ପାରିଛନ୍। ଆଉ ସାଙ୍ଗେ ସାଙ୍ଗ 75 ବରଷ ପରେ ଗୋଟେ ଏନ୍ତା ଗୋଟେ ଜଜମେଣ୍ଟ ଆସୁଛେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଉପରେ, ଯେନ୍ଟାକି ଦୁର୍ଭାଗ୍ୟଜନକ ବୋଲି ସବୁ ଲୋକ ଭାବୁଛନ୍। Because ସେମାନେ ବି ଭୟଭୀତ ଅଛନ୍ ଯେ ଆକ୍ଚୁଆଲି ଇନୁ କିଏ କଟବେ, କିଏ କାଣା ହେବା। ସବୁ ଗଲି, ସବୁ ମହଲ୍ଲା, ସବୁ ଚାହା ପିଆ ଜାଗାନୁ କଥା ଲଗାଯାଉଛି, କନଫ୍ୟୁଜ୍, ଟୋଟାଲ ସମସ୍ତେ କନଫ୍ୟୁଜ୍ ଅଛନ୍। Because 10 ବରଷ ହେଲାନ କାଷ୍ଟ ସେନ୍ସସ୍ ନୁହେଁ ଆସେ, ମାନେ ଜନଗଣନା ଟୋଟାଲ ନାହିଁ ଭାରତରେ, ଆଉ କାଷ୍ଟ ସେନ୍ସସ୍ ବି ଜଣା ନାଇନ କେନ୍ ଷ୍ଟେଟ୍ରେ କେତେ କାଷ୍ଟ କେ ଜବ୍ କରୁଛେ, କେତେ ପରସେଣ୍ଟରେ ରିଜର୍ଭେସନ୍ ଅଛେ। ଅବ ତକ୍ ବି ଖାଲି ଗୋଟେ କାଗଜ ସାଙ୍ଗେ ସମାନ ହେ, ଆଉ ଯେନ୍ଟା ଫିଲ୍ଡରେ ଥିବାର କଥା ସେଟା ଆଜି ଲୋକଲୋଚନକେ ନୁହେଁ ଆସିଥାଏ। ଓ ସେନ୍ତା ଟାଇମ୍ରେ ଏନ୍ତା ଜଜମେଣ୍ଟ ଆସିଛେ, ଯେନ୍ ଜଜମେଣ୍ଟ କି ଟୋଟାଲ ଭାରତ ବର୍ଷରେ ସବୁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଗୋଟେ ଭୟାବହତା ସୃଷ୍ଟି କରିଦେଇଛେ। ଆଉ ହେଥିର୍ ଲାଗି ଆମେ ସମତା ସୈନିକ ଦଳ ବରଗଡ଼ରେ ଆଉ ଓଡ଼ିଶା ରାଜ୍ୟର ଆମେ ସେପ୍ଟେମ୍ବର 1 ତାରିଖ ଟୋଟାଲ ଗୋଟେ ଇ ବିଷୟକେ ନେଇକରି ଗୋଟେ ଚିନ୍ତାର ବିଷୟ, ଗୋଟେ ଚିନ୍ତାର ମାହୋଲ ଟାଇମ୍ରେ ଆମେ ସେପ୍ଟେମ୍ବର 1 ତାରିଖ ବରଗଡ଼ରେ ଗୋଟେ 12ଟା ଷ୍ଟେଟ୍ ନୁ ଇଣ୍ଟେଲେକ୍ଚୁଆଲ ମାସ୍ ଆଉ 12ଟା ଷ୍ଟେଟ୍ ନୁ ଯେତେ ବି ଆଡଭୋକେଟ୍ସ ଅଛନ୍, ସେମାନଙ୍କୁ ଡାକିକରି ଇ ଉପରେ ଆମେ ଗୋଟେ ଆଲୋଚନା ଚକ୍ର ରଖା ହେଇଛେ, ଯେନ୍ଟାକି ଆପଣମାନଙ୍କର ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କୁ ବା ଆମର SC ST ଭାଇମାନଙ୍କୁ କହୁଛେ ଯେ ସେମାନେ ସେ ଆଲୋଚନା ଚକ୍ରକେ ଆସୁନ୍। ଆଉ ଇ ମାଧ୍ୟମ ଯେନ୍ ଜଜମେଣ୍ଟ ଆଜିର ସୁପ୍ରିମକୋର୍ଟ ଦେଇଛେ, କାରଣ ସେ ଜଜମେଣ୍ଟ 341 ଆର୍ଟିକଲ୍ସକେ ଖଣ୍ଡନ କରିକି ନିଜେ ଦଉଛେ ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସର ଯେତେ ବି କନଷ୍ଟିଟ୍ୟୁସନରେ ବାବା ସାହେବ ଭୀମରାଓ ଆମ୍ବେଦକର ଆମର ଲାଗି ଯେତେ ଅଧିକାର ଦେଇଥିଲେ, କାରଣ ସେଟା ଆମେ ପାଇ ପାରମା କି ପାଇ ନା ପାରୁ, କି ଆଗାମୀ ଭବିଷ୍ୟତ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲାଗି ଅନ୍ଧକାର ହେବାର୍କେ ଯାଉଛେ କି ସୁପ୍ରିମକୋର୍ଟ ଇତି କିଛି ଅଲଗା ଭାବିଛେ। ତ ସେ ଜିନିଷକେ ଆମେ ଇ ଆଲୋଚନା ଚକ୍ର ସେପ୍ଟେମ୍ବର 1ରେ ଜାନମା। ଆଉ ଇ ଜଜମେଣ୍ଟକେ, ଇ ଡିସିଜନକେ ମୁଇଁ ସୁପ୍ରିମକୋର୍ଟକେ ଆମର ସମତା ସୈନିକ ଦଳ ଓଡ଼ିଶା ତରଫରୁ ବା ଆମର ଯେତେ ବି ଅନୁଷ୍ଠାନ ମାନେ ଅଛନ୍, ସବୁ ଅନୁଷ୍ଠାନଙ୍କର ତରଫରୁ ଆମେ ସବୁ ଅନୁଷ୍ଠାନ ଲାଗିଛନ୍ ଯେ ଆଉଥରେ ତାହାକେ ଜଜମେଣ୍ଟକେ ପୁନର୍ବିଚାର କରାଯାଉ, ଭଲସେ ପୁନର୍ବିଚାର କରୁନ୍। ଆଉ ଭଲସେ ପୁନର୍ବିଚାର କରିକରି ଯେନ୍ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଯେନ୍ ଇମାନେ ଡାଉନ୍ ଟ୍ରୋଡନ୍ ପିପୁଲ୍ ଇଣ୍ଡିଆରେ, ଇମାନେ ବହୁତ ବହୁତ ବର୍ଷ ହେଲାନ ଇମାନେ ଅଧିକାର ନେଇ ପାଇପାରି, ସେମାନଙ୍କୁ କେତେବେଲେ ବି ତାଙ୍କର ଅଧିକାର କ୍ଷୁଣ୍ଣ ନା ହଉ ବୋଲି ମୁଇଁ ଆଶା ରଖୁଛେ। ଆଉ ତାଙ୍କର ଅଧିକାର ସଦାବେଲେ ପାଇବାର୍ ଲାଗି କହୁଛନ୍, because constitution ସଦାବେଲେ ସବୁ ଲୋକଙ୍କୁ, ସବୁ SC, ST and OBC, general ସମସ୍ତଙ୍କୁ ଗୋଟେ ରାଇଟ୍ ଟୁ ଇକ୍ୱାଲିଟିର ପାର୍ଟ କହିସି। ମୁଇଁ ନା ଚାହେଁବା ଯେ schedule caste and schedule tribes ଇ ଜଜମେଣ୍ଟରେ କିଛିଟା ଲୋକ ଏକ୍ସକ୍ଲୁଡେଡ୍ ହେଇଯାଉନ୍ ତାଙ୍କର ରାଇଟ୍ସରୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।